Here is the list of four candidates for the upcoming Rajya Sabha election. Shri Subhash Singh, Shri Munna Khan, Shri Sujit Kumar, Shrimati Mamata Mahanta from the Biju Janata Dal Mohila Wing, Mayurbhanj.
Rajya Sabha ନିର୍ବାଚନକୁ ନେଇ ସବୁ ଚର୍ଚ୍ଚାର ଅନ୍ତ। 4ରୁ 4 ଆସନରେ ପ୍ରାର୍ଥୀ ଦେଲା ବିଜେଡି। ସୁବାସ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତଙ୍କ ନାଁରେ ସୁପ୍ରିମୋ ନବୀନଙ୍କ ମୋହର। ଉପକୂଳ, ଉତ୍ତର, ଦକ୍ଷିଣ, ପଶ୍ଚିମ, ଏଥର ରାଜ୍ୟର ସବୁ ପ୍ରାନ୍ତରୁ ପ୍ରାର୍ଥୀ ବାଛି ବାଲାନ୍ସ କାର୍ଡ ଖେଳିଛନ୍ତି ନବୀନ। ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ପଦରେ ଥିବା ସୁବାସ ସିଂ 19 ନିର୍ବାଚନରେ ବିଶେଷ କରି ଶ୍ରମିକ ଭୋଟ ହାତେଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ମିଳିଛି ରାଜ୍ୟସଭା ପ୍ରାଇଜ୍। ସେହିପରି ସଂଖ୍ୟାଲଘୁ ନେତା ମୁନା ଖାଁଙ୍କ ଉପରେ ଭରସା କରିବା ପଛର କାରଣ ସିଏଏକୁ ସମର୍ଥନ କରି ସଂଖ୍ୟାଲଘୁଙ୍କ ରୋଷ ଏଡ଼ାଇବାର ପ୍ରୟାସ ବୋଲି କୁହାଯାଉଛି। ସେହିପରି 14 ଓ 19 ନିର୍ବାଚନରେ ଦଳ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବାରୁ ସ୍ପେଶାଲ ଟ୍ରାଇବାଲ କାଉନସିଲର ଉପଦେଷ୍ଟା ସୁଜିତ କୁମାରଙ୍କ ନାଁରେ ବି ମୋହର ବାଜିଥିବା ଅନୁମାନ କରାଯାଉଛି। ଆଉ ଚତୁର୍ଥ ଆସନରେ ପ୍ରାର୍ଥୀ ହୋଇଥିବା ମମତା ମହାନ୍ତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁର୍ମୀ ସମ୍ପ୍ରଦାୟ ସହ ପଛୁଆ ବର୍ଗର ହୋଇଥିବାରୁ ତାଙ୍କୁ ଦଳ ପ୍ରାର୍ଥୀ କରିଥିବା କୁହାଯାଉଛି।
ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର ଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯୋଗ୍ୟ ଭାବିଛନ୍ତି, ତେଣୁ ନିହାତି ଦଳ ପ୍ରତି ତ ମୋର ସବୁବେଳେ ଲୟାଲ୍ଟି ଅଛି ଆଉ ମୁଁ କମିଟେଡ଼ ହେଇକି କାମ କରୁଛି ଦଳ ପାଇଁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଛନ୍ତି।
ଓବିସି ମହିଳା ତଥା କୁର୍ମୀ ସମ୍ପ୍ରଦାୟର ମହିଳାକୁ ସେ ଆସ୍ଥା ପ୍ରକଟ କରିଛନ୍ତି। ଏହା ତ ଯେ କି ଇତିହାସରେ ବୋଧେ ପ୍ରଥମ ଥର କୁର୍ମୀ ଜାତିକୁ ସେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମୁଁ ବହୁତ ବହୁତ ଜାତି ତରଫରୁ ବି ବହୁତ ବହୁତ ଧନ୍ୟବାଦ।
କଳିକେଶ, ମହେଶ୍ୱର, ଦେବାଶିଷଙ୍କ ଭଳି ପୁରୁଣା ନେତା ଦଳ ପାଇଁ ବର୍ଷ ବର୍ଷ ଧରି କାମ କରିଥିବା ସତ୍ତ୍ୱେ ସେମାନଙ୍କୁ ବାଦ୍ ଦେଇ ନୂଆଙ୍କ ଉପରେ ନବୀନ କାହିଁକି ଭରସା କଲେ, ତାକୁ ନେଇ ଏବେ ଚର୍ଚ୍ଚା। ରାଜନୈତିକ ବିଶାରଦଙ୍କ ମତରେ ପୁରୁଣାଙ୍କ ତୁଳନାରେ ଅଧିକ ଆନୁଗତ୍ୟ, ଖାସ୍ କରି ବର୍ତ୍ତମାନର କ୍ଷମତା କେନ୍ଦ୍ରଙ୍କ କଥାରେ ହାଁଜି କରିପାରୁଥିବା ନେତାଙ୍କୁ ହିଁ ମିଳିଛି ସୁଯୋଗ।
ହିସାବରେ ହାଁଜିମାନଙ୍କୁ ପ୍ରାଧାନ୍ୟ ଏବଂ ହାର୍ଡକୋର ଯେଉଁମାନେ ଅନୁଗତ, ମାନେ ଦଳ ଭିତରେ ରହିକି ପରିଶ୍ରମ କରୁଛନ୍ତି, ହାର୍ଡକୋର କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ଉପେକ୍ଷିତ ହେଉଛନ୍ତି। ଏଭଳି ଏକ ସନ୍ଦେଶ ଏ ରାଜ୍ୟସଭା ପ୍ରାର୍ଥୀ ଚୟନକୁ ଯାଇଛି।
ତେବେ ଚତୁର୍ଥ ଆସନ ପାଇଁ ଆବଶ୍ୟକ ନମ୍ବର ନଥିଲେ ମଧ୍ୟ କେମିତି ଏବଂ କେଉଁ କୌଶଳରେ ବିଜେଡି ସିଟ୍ ହାତେଇବ, ତାକୁ ନେଇ ପ୍ରଶ୍ନ। ଚତୁର୍ଥ ଆସନ ଜିତିବାକୁ ଘୋଡ଼ା ବେପାର ହେବ ନା ବିଜେଡି ପାଇଁ କଂଗ୍ରେସ ସାଜିବ ଆଶାବାଡ଼ି, ତାକୁ ନେଇ ଚର୍ଚ୍ଚା। କାରଣ ବିଜେପି ପ୍ରାର୍ଥୀ ଦେଇ ଯଦି କଂଗ୍ରେସ ଅନୁପସ୍ଥିତ ରୁହେ, ତାହେଲେ ବିଜେଡିକୁ ଫାଇଦା ମିଳିବ। ରାଇରଙ୍ଗପୁର ରାଜେଶ ଶର୍ମା, ଭୁବନେଶ୍ୱରରୁ ବଳରାମ ମହାନ୍ତି, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।